ମୁଢ଼ି ଘାଣ୍ଟ ଏଇଟା।
ମୁଢ଼ି।
ଆପଣଙ୍କର ପାଗ ଅଛି, ଜିରୋ ଅଏଲ୍, ଇଲିଶି ବାମ୍ଫା। ଏଇଟା ଆପଣଙ୍କର ପହଳା ମହୁରାଳି ପତ୍ରପୋଡ଼ା ଅଛି। ପାମ୍ପଲେଟ୍ ତ ସରିଲାଣି, ଆଉ ଗୋଟେ ଆପଣଙ୍କର ଖଇଙ୍ଗା ପତ୍ରପୋଡ଼ା।
ତ ମଟନ ଦେଖିପାରୁଥିବେ, ପୁରା ପାଗ ଦିଆହେଇଯିବ, ରସୁଣ ପୁରା କଞ୍ଚା ରସୁଣ ପୁରା ଦଳିକି ଛେଚାରେ ପୁରା ପାଗ ଦିଆହେଇଛି ପୁରା। ଚିକେନ ପତ୍ର ପୋଡ଼ା ମାନେ ପୁରା ଠିକ୍ ପୋଡ଼ା ଫ୍ଲେଭରଟା ଆସୁଛି ଆଉ ପତ୍ରର ସେଇ ସ୍ମେଲଟା ବି ପୁରା ଭଲସେ ଆସୁଛି। ଆକ୍ଚୁଆଲି ଚିକେନ ପତ୍ର ପୋଡ଼ା ତ ବଢ଼ିଆ ଟେଷ୍ଟ ଅଛି, କିନ୍ତୁ ଦେଖିପାରୁଥିବେ ମାନେ ପୁରା ଛେଚା ମସଲା ପୁରା ହେଇ ଦେଖିପାରୁଥିବେ। ତ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛୁ ଆଉ ଗୋଟେ ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ବହୁତ ଦିନ ପରେ ଆଜି ଗୋଟେ ଫୁଡ୍ ବ୍ଲଗ୍ ହେବ। ତ ଆମେ କେଇଠି ଯିବା, କ'ଣ କରିବା, ସେଟା ଥମ୍ବନେଲ୍ ଟାଇଟଲ୍ ଆପଣ ଜାଣିସାରିଥିବେ। ତ ହଁ, ଆପଣ ବାରିପଦାରେ ଗରମା ଗରମ ହୋଟେଲ ତ ନିହାତି ଖାଇଥିବେ। ତ ଆଜି ଆମେ ଯାଉଛୁ ବାଲେଶ୍ୱର କଚେରୀ ପାଖରେ ଥିବା ଗରମା ଗରମ ହୋଟେଲ। ତ ଯିବା ଆଉ ତାଙ୍କର କେମିତି କ'ଣ ସବୁ ମଟନର ଟେଷ୍ଟ ଅଛି ଖାଇକି ଆପଣଙ୍କୁ ଦେଖେଇବା। ଆଉ ମୁଁ ଏବେ ଯାଇଥିଲି ହୋଟେଲକୁ, ତାଙ୍କର ସବୁ କେମିତି ପ୍ରିପାରେସନ୍ ସବୁ ଉଠିବା ପାଇଁ, ତାଙ୍କର ସବୁ ମିଲ୍ ରେଡ଼ି ହେଇଛି। ତ 9ଟାରୁ 10ଟା ଭିତରେ ସବୁ ମିଲ୍ ରେଡ଼ି ହେଇଯାଏ। ତ ମୁଁ ଯାଇଥିଲି, ମୋତେ ମନା କଲେ, କହିଲେ ନା ମିଲ୍ ସବୁ ରେଡ଼ି ହେଲାଣି, ଆପଣ ଆସନ୍ତୁ କେତେ ଖାଇକି ଯିବେ। ଆଉ ଲେଟ୍ କରିବେନି, ଏବେ ଯିବା ଆଉ ତାଙ୍କର ମଟନ କେମିତି କ'ଣ ଟେଷ୍ଟ ଅଛି ଆପଣଙ୍କୁ ଖାଇକି କହିବା। ଆଉ ତ ଚାଲ, ତ ଖାଇବା ଟାଇମ୍ ହେଇଗଲାଣି। ତ ମୋ ସବୁ ଏଡ଼୍ ହେଇଯାଇଛି ବିଭୂତି। ତ ଆମେ ଦୁଇ ଜଣ ଏବେ ଯିବା ଆଉ ମଟନଟା ଟ୍ରାଏ କରି ଦେଖିବା କେମିତି କ'ଣ ତାଙ୍କ ଟେଷ୍ଟ ଅଛି। ତ ଏଇଟା ବାଲେଶ୍ୱର ଗରମା ଗରମ କଚେରୀ ବାହାର, ଖାଇକି ଟେଷ୍ଟ କରିବା। ତ ଫାଇନାଲ୍ ଆମେ ଦୁଇ ଜଣ ଆସିକି ପହଞ୍ଚିଗଲେ। ଏଇଟା ହେଲା କଚେରୀ, ତ ଏଇଠି ଅଛି ହୋଟେଲ ଗରମା ଗରମ। ତ ଯିବା ଆଉ ମିଲ୍ ଟ୍ରାଏ କରି ଦେଖିବା। ଆଉ ତ ଆଗରୁ କେବେ ଆସିଛ ନା ଫାର୍ଷ୍ଟ ଟାଇମ୍?
ଫାର୍ଷ୍ଟ ଟାଇମ୍ ଆଜି।
ଠିକ୍ ଅଛି, ଚାଲ ଯିବା ଆଉ ମିଲ୍ ଟ୍ରାଏ କରି ଦେଖିବା। ଆଉ ହେଲା ହୋଟେଲ ଗରମା ଗରମ, ହୋଟେଲ ଗରମା ଗରମ। ତ ଚାଲ, ଫାଇନାଲ୍ ଆମେ ଆସି ପହଞ୍ଚିଲୁ। ସାର୍, ମିଲ୍ କେମିତି କ'ଣ ରେଟ୍ ଅଛି, ପ୍ରାଇସ୍ କେମିତି କ'ଣ ଅଛି?
ମିଲ୍ ଆପଣଙ୍କର ମଟନ୍ ମିଲ୍ଟା 220 ଟଙ୍କା।
ଚିକେନ୍ ମିଲ୍ଟା?
ଚିକେନ୍ ମିଲ୍ଟା, ଦେଶୀ ଚିକେନଟା 250 ଟଙ୍କା।
ଆଉ ମାଛ କେମିତି, ପତ୍ର ପୋଡ଼ା କେମିତି?
ମାଛ ବହୁତ ଭେରାଇଟି ଅଛି ମାଛ ରେଟ୍।
ଚାଲ ଟିକେ ରୋଷେଇ ଶାଳକୁ ଯିବା ଆଉ ଦେଖିବା କେମିତି କ'ଣ ତାଙ୍କ ସବୁ ପ୍ରିପାରେସନ୍ ଚାଲିଛି। ଆଉ
ଏଇଟା ଦେଖନ୍ତୁ।
ଆଜ୍ଞା।
ଆପଣଙ୍କର ମୁଢ଼ି ଘାଣ୍ଟ ଏଇଟା।
ମୁଢ଼ି ଘାଣ୍ଟ।
ଏଇଟା ମୁଢ଼ି ଘାଣ୍ଟ, କେବଳ ଆପଣଙ୍କର ଡାଲି, ଆଳୁ, ବାଦାମ, ମାଛ ମୁଣ୍ଡ, ମାଛ ମଞ୍ଜିରେ ତିଆରି।
ହଁ।
ଏଇଟା ଆପଣଙ୍କର ଗୋଟେ ଜହ୍ନି ଆଳୁ ପୋସ୍ତ ଅଛି।
ଜହ୍ନି ଆଳୁ ପୋସ୍ତ।
ଜହ୍ନି ଆଳୁ ପୋସ୍ତ ଗୋଟେ ଏଇଟା ଅଛି। ଏଇଟା ଗୋଟେ ଆପଣଙ୍କର ପାଗ ଅଛି, ଜିରୋ ଅଏଲ୍।
ଜିରୋ ଅଏଲ୍ ପାଗ ଗୋଟେ।
ଜିରୋ ଅଏଲ୍ର ପାଗ। ଏଇଟା ଆପଣଙ୍କର ଗୋଟେ ରାଇତା ଅଛି, ରାଇତା ଗୋଟେ ଦେଖନ୍ତୁ। ଏଇଟା ଆପଣଙ୍କର ଡାଲି ଆଉ ନର୍ମାଲି ଆଉ କ'ଣ। ଏଇଟା ଗୋଟେ ଆପଣଙ୍କର ଆଳୁ ଚକଟା।
ଆଳୁ ଚକଟା।
ଆଳୁ ଚକଟା। ଏଇଟା ଆପଣଙ୍କର ଗୋଟେ ମିକ୍ସ ଶାଗ, ଏଥିରେ ବନ୍ଧାକୋବି ଅଛି, କଳମ ଅଛି, ନଉଟିଆ ଅଛି, କୁଶଳା ଅଛି, ମିକ୍ସ। ଏଇଟା ଆପଣଙ୍କର ଗୋଟେ ମିକ୍ସ ଭଜା।
ମିକ୍ସ ଭଜା।
ମିକ୍ସ ଭଜା। ତାପରେ ଏଠି ଦେଖନ୍ତୁ।
ମାଛ ଆଇଟମ୍ ଏପଟେ। ଆଉ
ମାଛ ଏପଟେ, ମାଛ ଆପଣଙ୍କର ଇଲିଶି ବାମ୍ଫା।
ଇଲିଶି ଏଇଟା।
ଏଇଟା ଇଲିଶି ବାମ୍ଫା।
ବାମ୍ଫା ମାଛ। ଇଲିଶି ଆସେ କୋଉଠି ଆପଣଙ୍କର ସବୁ?
ମାର୍କେଟରେ ମିଳୁଛି।
ମାର୍କେଟ।
ମାର୍କେଟରେ ମିଳୁଛି, କଷ୍ଟିଂ ଅଧିକ ରହୁଛି କିନ୍ତୁ ମିଳୁଛି।
ହଁ,
ଏଇଟା ଆପଣଙ୍କର ପହଳା।
ପହଳା।
ପହଳା ମାଛ ଏଇଟା ପହଳା। ଏଇଟା ଆପଣଙ୍କ ଭାକୁଡ଼ର ବାମ୍ଫା।
ଭାକୁରର ବାମ୍ଫା।
ଏଇଟା ବାମ୍ଫା। ଏଇଟା ପେଟି ଅଛି, ପୁରା ପେଟି ସବୁ ଦେଖନ୍ତୁ।
ପେଟି ପିସ୍ ସବୁ ଆଉ।
ନାଇଁ, ପିସ୍ ଅଛି।
ପିସ୍ ଅଛି।
ପିସ୍ ଅଛି, ପିସ୍ ଦେଖାଉଛି, ପିସ୍ ବି ଅଛି। ଏଇଟା ପିସ୍ ଅଛି। ତାପରେ ଏଇଟା ଆପଣଙ୍କ ଛତୁ ପତ୍ରପୋଡ଼ା ଅଛି।
ଛତୁ ପତ୍ର ପୋଡ଼ା।
ଛତୁ ପତ୍ରପୋଡ଼ା। ଏଇଟା ଆପଣଙ୍କର ମହୁରାଳି ପତ୍ରପୋଡ଼ା ଅଛି।
ମହୁରାଳି ପତ୍ର ପୋଡ଼ା।
ମହୁରାଳି ପତ୍ରପୋଡ଼ା। ଏଇଟା ଚିଙ୍ଗୁଡ଼ି ପତ୍ରପୋଡ଼ା।
ଆଜ୍ଞା।
ଏଇଟା ଚିକେନ ପତୁଆ।
ଚିକେନ ପତୁଆ।
ଆଜ୍ଞା, ପାମ୍ପଲେଟ୍ ତ ସରିଲାଣି, ଆଉ ଗୋଟେ ପିସ୍ ଅଛି ପାମ୍ପଲେଟ୍ ପତ୍ରପୋଡ଼ା।
ହଁ,
ଏଇଟା ଆପଣଙ୍କର ଖଇଙ୍ଗା ପତ୍ରପୋଡ଼ା।
ଖଇଙ୍ଗା।
ଆଜ୍ଞା, ସବୁ କେଜିକିଆ ଖଇଙ୍ଗା।
ହଁ।
ଏଇଟା ଆପଣଙ୍କର ନଦୀ ଭାକୁଡ଼ ଅଛି, ଏଠି ଅଛି, ପ୍ଲସ୍ ଏଠି ବି ଅଛି ନଦୀ ଭାକୁଡ଼ ପତ୍ରପୋଡ଼ା।
ନଦୀ ଭାକୁର। ନଦୀ ଭାକୁର।
ଏଇଟା ଆପଣଙ୍କର ଭେକ୍ଟି ପତ୍ରପୋଡ଼ା।
ଭେକ୍ଟି ମାଛ।
ଭେକ୍ଟି ମାଛର ପତ୍ରପୋଡ଼ା। ତ ଦେଖିଲେ, ଆଉ ଦେଶୀ ଚିକେନ ହେଉଛି, ମଟନ୍ ହେଉଛି।
ଠିକ୍ ଅଛି। ତ ମଟନ୍ ମିଲ୍ ଗୋଟେ, ଚିକେନ୍ ମିଲ୍ ଗୋଟେ ଆଉ ପତ୍ର ପୋଡ଼ା ଆଇଟମ୍ ଦୁଇଟା ଆଉ ସାଧା ଆଇଟମ୍ ଟିକେ ଅର୍ଡ଼ର କରିଛି। ତ ଆସୁ, ଆପଣ ଖାଇକି ଦେଖେଇବା। ତ ବିଭୂତି ଅଛି ମୋ ସହ ଆଜି, ଫାର୍ଷ୍ଟ ଟାଇମ୍ ଟ୍ରାଏ ହେବ ତୋର ନାଇଁ। ଚାଲ, ତ ମିଲ୍ ଆସୁ, ଖାଇକି ଆପଣଙ୍କୁ କହିବା। ତ ଭାତ ଆସିଗଲା, ଆଇଟମ୍ ସବୁ ଆସିଗଲା ଆମର, ଦେଖିପାରୁଥିବେ। ଏଇଟା ଚିକେନ୍।
ଚିକେନ। ଏଇଟା ମଟନ୍।
ଏଇଟା ଚିକେନ୍, ଏଇଟା ମଟନ୍, ଏଇଟା ପତ୍ର ପୋଡ଼ା। ଆଉ
ପତ୍ରପୋଡ଼ାରେ ଆପଣ ଦେଇଦେଇଛି ଗୋଟେ ଚିଙ୍ଗୁଡ଼ି ଦେଇଛି।
ଆଜ୍ଞା, ଏଇଟା ଚିଙ୍ଗୁଡ଼ି ପତ୍ର ପୋଡ଼ା।
ଏଇଟା ଆପଣଙ୍କର ଚିକେନ ଅଛି।
ଚିକେନ୍ ପତ୍ର ପୋଡ଼ା। ଏଇଟା ଚିକେନ୍ ପତ୍ର ପୋଡ଼ା, ଏଇଟା ଚିଙ୍ଗୁଡ଼ି ପତ୍ର ପୋଡ଼ା। ଏଠି ସାଲାଡ଼ ଅଛି, ଆଳୁ ଚଖା ଅଛି, ଆଳୁ ଭଜା ଅଛି, ଗୋଟେ ଜିରୋ ଅଏଲ୍ ଏଇଟା ଗୋଟେ କ'ଣ ହେଇଛି, ଶାଗ ଅଛି ଆଉ ସାଧା ଆଇଟମ୍ ଅଛି। ଏଇଟା ମଟନ୍ ଅଛି, ଏଇଟା ଚିକେନ୍ ଅଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା। ଏଇଟା ଗୋଟେ ମୁଢ଼ି ଘାଣ୍ଟ ଆସିଗଲା, ଦେଖିପାରୁଥିବେ। ତ ଚାଲ, ଆମ ଆଇଟମ୍ ସବୁ ଆସିଛି, ଏବେ ଖାଇକି ଆପଣଙ୍କୁ ଟେଷ୍ଟ କରିବା। ଆଉ ଦେଖିପାରୁଥିବେ ପୁରା ଆଇଟମ୍ ଫୁଲ୍। ତ ଚାଲ, ତ ଆଜି ଆମେ ଟ୍ରାଏ କରୁଛେ ବାଲେଶ୍ୱର ଗରମା ଗରମ ହୋଟେଲରେ। ତ ଏଇଟା ହେଲା ମଟନ୍ଟା, ତ ମଟନ୍ ଦେଖିପାରୁଥିବେ। ତ ପିସ୍ କେତେ କ'ଣ ଦେଇଛନ୍ତି ଆମେ ଦେଖିବା। ଆଉ ଏଇଟା ଗୋଟେ ପିସ୍, ଦୁଇଟା, ତିନିଟା, ଚାରି ପିସ୍, ଚାରି ପିସ୍ ମଟନ୍ ଝୋଳ ଅଛି। ଆଉ ଏବେ ଟିକେ ଟେଷ୍ଟ କରିବା, ଭାତର ଗୋଳେଇବା ଟିକେ। ଏବେ ସେଣ୍ଟଟା ବି ବଢ଼ିଆ ଅଛି। ତାହେଲେ ହାଲକା ଟିକେ ଗୋଳେଇଲେ ଏବେ ଟ୍ରାଏ କରିବା ଏଇଟା। ଗ୍ରେଭି ବଢ଼ିଆ ଅଛି ଆଉ ମଟନ୍ ପିସ୍ ବି ଦେଖିପାରୁଥିବେ। ଟେଷ୍ଟ ଅଛି। ଭିତରେ ଚିକେନ୍ ଅଛି, ସେ ଖା ଟିକେ ଚିକେନଟା ଖା।
ତ ଦେଖିପାରୁଥିବେ, ଏଇଟା ହେଉଛି ଦେଶୀ ଚିକେନ୍, ହୋଟେଲ ଗରମା ଗରମ ଦେଶୀ ଚିକେନ୍। ଦେଖିପାରୁଥିବେ, ପିସ୍ ବି ଆପଣ ଭଲ ସାଇଜରେ ଦେଖିପାରୁଥିବେ। ଖାଇବା ବି ପୁରା ଜବରଦସ୍ତ ଟେଷ୍ଟ ଅଛି ଗ୍ରେଭି ସହ।
ସିଝିଛି ନା ବଢ଼ିଆ?
ପୁରା ଭଲ ଅଛି।
ଦହି ରାଇତା ଅଛି। ଝାଲ ଅଛି ପୁରା। ତ ଏଇଟା ଗୋଟେ କ'ଣ ଜିରୋ ଅଏଲ୍ରେ ଗୋଟେ ହେଇଛି, ଦେଖିବା ଆକୁ ଟିକେ ଟ୍ରାଏ କରିବା। ମାନେ ଏଇଟା ପୁରା ପାଗ ଦିଆହେଇଯିବ, ରସୁଣ ପୁରା କଞ୍ଚା ରସୁଣ ପୁରା ଦଳିକି ଛେଚାରେ ପୁରା ପାଗ ଦିଆହେଇଛି ପୁରା। ବଢ଼ିଆ ଟେଷ୍ଟ ଅଛି। ତ ଏଇଟା ମୋର ଚିକେନ୍ ପତ୍ର ପୋଡ଼ା ଅଛି, ସେଠି ଚିଙ୍ଗୁଡ଼ି ପତ୍ର ପୋଡ଼ା ଅଛି। ତ ଚାଲ ଏବେ ଗୋଟେ ମୁଢ଼ି ଘାଣ୍ଟ ଟିକେ ଟ୍ରାଏ କରିବା। ତ ଏଇଟା ହେଲା ମୁଢ଼ି ଘାଣ୍ଟ, ଦେଖିବା ଟିକେ ଟ୍ରାଏ କରିବା ଏଇଟା ମୁଢ଼ି ଘାଣ୍ଟ। ମାଛ ମୁଣ୍ଡ ପଡ଼ିବା ମାନେ ଛେଚା ହେଇକି ଅଛି। ତ ମଟନ୍ ପିସ୍ ବି ଦେଖିପାରୁଥିବେ କେଡ଼େ ସାଇଜ୍ର ହେଇଛି, ଚାପ୍ ପିସ୍ ହେଇ। ଏଇଟା ନଳି ପିସ୍ ଗୋଟେ, ଏଇଟା ଗୋଟେ ପିସ୍ ବଡ଼ଟା ଚର୍ବି। ଆଉ ତ ବିଭୂତି ଦେଖିବା ଗୋଟେ ମଟନ୍ ଏବେ ଖାଇ ଟ୍ରାଏ କରି ଦେଖିନା। ଏଇଟା ସିଝିଛି ପୁରା, ସିଝିଛି ପୁରା, ଟେଷ୍ଟ ଅଛି।
ମଟନ୍ ପୁରା ଜବରଦସ୍ତ ଅଛି। ଅଳ୍ପ
ତ ବାଲେଶ୍ୱର ପାୱାର କଟ୍ ହେଇଛି, ଗରମ ମାନେ ପୁରା ଅଲଗା ପ୍ରକାର। ଆଉ ଏଇଟା ଗୋଟେ ପୁରା ମଟନ୍ ନଳି ପିସ୍, ପୁରା ନଳି ପିସ୍ଟା ପୁରା ଭାରି ହେଲା ଭିତରୁ। ସେ ପିସ୍ଟା ଖାଇକି ଦେଖିବା। ଆଉ ଗୋଟେ ଗ୍ରେଭିର ଟିକେ ଡିପ୍ କରିବା। ତ ଏବେ ପିସ୍ଟା ଖାଇକି ଦେଖିବା। ଜବରଦସ୍ତ। ଚାଲ ଏବେ ଟିକେ ଶାଗଟା ଟ୍ରାଏ କରିବା, ଦେଖିବା ଟେଷ୍ଟ କେମିତି ଅଛି। ଶାଗଟା ବି ବଢ଼ିଆ ଟେଷ୍ଟ ଅଛି। ବାକି ଆଳୁ ଚଖାଟା ଟିକେ ଦେଖିବା। ସବୁଠୁ ମୋତେ ଭଲ ଲାଗିଲା ଏଇଟା, ପୁରା କଞ୍ଚା ରସୁଣ ଛେଚା ହେଇକି ପୁରା ବଢ଼ିଆ ବଢ଼ିଆ ପାଗ ଦିଆହେଇଛି ଗୋଟେ। ଆଉ ଆମ୍ବୁଲ ବି ପଡ଼ିଛି ଦେଖିପାରୁଥିବେ। ତ ଚାଲ ଏବେ ଟିକେ ଚିକେନ୍ ପତ୍ରପୋଡ଼ା ଟ୍ରାଏ କରିବା। ତ ଚାଲ ଏଇଟା ହେଲା ଚିକେନ୍ ପତ୍ରପୋଡ଼ା, ତ ଆକୁ ବି ଟିକେ ଟ୍ରାଏ କରିବା ଦେଖିବା। ତ ଚିକେନ୍ ପିସ୍ ହେଇ ଦେଖିବା। ତ ଚିକେନ୍ ପତ୍ରପୋଡ଼ା, ଚିକେନ୍ ପତ୍ରପୋଡ଼ା ମାନେ ପୁରା ଠିକ୍ ପୋଡ଼ା ଫ୍ଲେଭରଟା ଆସୁଛି ଆଉ ପତ୍ରର ସେଇ ସ୍ମେଲଟା ବି ପୁରା ଭଲସେ ଆସୁଛି। ପୁରା ଶାଳ ପତ୍ର ପୋଡ଼ା ହେଇଛି, ଶାଳ ପତ୍ର ଚିକେନ୍ ପୁରା ପତ୍ର ପୋଡ଼ା ହେଇଛି। ଆଉ ଦେଖିପାରୁଥିବେ। ନା ଟ୍ରାଏ କର ଚିକେନ୍ ପତ୍ର ପୋଡ଼ା କେମିତି ଟେଷ୍ଟ ଅଛି।
ପତ୍ରର ପୁରା ଫ୍ଲେଭର ଅଛି, ବାକି ମସଲା ବି ଜବରଦସ୍ତ ଅଛି।
ପତ୍ରର ସେଇ ଫ୍ଲେଭରଟା କିନ୍ତୁ ଆସୁଛି ପୁରା, ଏଇ ଯେ ପୋଡ଼ା ପତ୍ର ଫ୍ଲେଭରଟା ଜବରଦସ୍ତ ଲାଗୁଛି ପୁରା। ଏଇଟା ହେଲା ଚିଙ୍ଗୁଡ଼ି ପତ୍ର ପୋଡ଼ା, ତାକୁ ଏବେ ଟିକେ ଟ୍ରାଏ କରିବା ଦେଖିବା। ଏଇଟା ହେଲା ଚିଙ୍ଗୁଡ଼ି ପତ୍ର ପୋଡ଼ା। ପୁରା ଛୋଟିଆ ଛୋଟିଆ ଚିଙ୍ଗୁଡ଼ି ପୁରା ଶାଳ ପତ୍ର ଭଲସେ ପୋଡ଼ିକି ପୁରା କରୁଛନ୍ତି। ଆଉ ଦେଖିପାରୁଥିବେ ଏଇଟା ପୁରା ଚିଙ୍ଗୁଡ଼ି ସାଇଜ୍ ଦେଖନ୍ତୁ, ଛୋଟିଆ ଛୋଟିଆ ପୁରା ଚିଙ୍ଗୁଡ଼ି ପତ୍ର ପୋଡ଼ା। ବାକି ଏବେ ଗୋଟେ ଚିକେନ୍ ପିସ୍ଟା ଟ୍ରାଏ କରିବା ଦେଖିବା। ଏଇଟା ଚିକେନ୍ ପିସ୍ ଟ୍ରାଏ କରି ଦେଖିବା। ମାନେ ପୁରା ବେଶୀ ବି ତେଲ ନାହିଁ, ପୁରା ଘରେ ଷ୍ଟାଇଲ୍ ଚିକେନଟା ହେଇଛି, ପୁରା ମସ୍ତ ଲାଗୁଛି। ଚାଲିଛି।
ତ ଯେଉଁ ଚିକେନ୍ ପତ୍ର ପୋଡ଼ାଟେ ଆପଣ ଥରେ ଆସିକି ହୋଟେଲ ଗରମା ଗରମରେ ଟ୍ରାଏ କରନ୍ତୁ, ଜବରଦସ୍ତ ଟେଷ୍ଟ, ଆ ଭଳିଆ ଟେଷ୍ଟ ଆଉ କେଉଁଠି ପାଇବେନି।
ପତ୍ର ପୋଡ଼ାଟା କେମିତି ଟେଷ୍ଟ ଅଛି?
ବହୁତ ବଢ଼ିଆ ଟେଷ୍ଟ ଅଛି, ପତ୍ରର ପୁରା ଫ୍ଲେଭର ଆସୁଛି। ଆପଣ ଥରେ ଆସିକି ଟ୍ରାଏ କରନ୍ତୁ, ଜାଣିପାରିବେ ଯେ ଟେଷ୍ଟ।
ଆକ୍ଚୁଆଲି ଚିକେନ୍ ପତ୍ର ପୋଡ଼ା ତ ବଢ଼ିଆ ଟେଷ୍ଟ ଅଛି, କିନ୍ତୁ ଦେଖିପାରୁଥିବେ ମାନେ ପୁରା ଛେଚା ମସଲା ପୁରା ହେଇ ଦେଖିପାରୁଥିବେ, ରସୁଣ ପୁରା ଛେଚା ମସଲା ସହ ପୁରା ଚିକେନଟା ପୁରା ଭଲସେ ବି ଚିକେନ୍ ସିଝି ହେଇଛି, ପତ୍ରରେ ବି ଚିକେନ୍ ବି ଭଲସେ ପୁରା ସିଝି ହେଇଛି, ଛେଚା ମସଲାରେ ପୁରା ଚିକେନ୍ ପତ୍ର ପୋଡ଼ା ହେଇଛି। ଆଉ ପୁରା ବାମ୍ବ ଚିକେନ୍ ଯାକ ସେଇରକମ, କିନ୍ତୁ ତାର ବାଉଁଶ ଫ୍ଲେଭରଟା ଆସେ, ଆର ପତ୍ର ଫ୍ଲେଭରଟା ଆସେ ନା କ'ଣ?
ଗୋଟେ ଜହ୍ନିରେ ଗୋଟେ ଆଇଟମ୍ ତିଆରି, ଦେଖିବା ଟିକେ ଟ୍ରାଏ କରି ଦେଖିବା। ଟିକେ ଟ୍ରାଏ କରନା, ଦେଖ ଟେଷ୍ଟ ଅଛି ଦେଖ।
ଭଜାଟା ଆଳୁ, କାଙ୍କଡ଼ ଆଉ ବିନ୍ସ ଏଇସବୁର ଭଜା ପ୍ରପର୍ ଭାବରେ ଭଜା ହେଇଛି, ଟେଷ୍ଟ ବି ଭଲ ଅଛି।
ତ ଭଜା ଟିକେ ମୁଁ ଟିକେ ଟ୍ରାଏ କରି ଦେଖିବା। ଭଜା ତ ଭଜା ଲାଗିବ, ଭଜାଟା କ'ଣ କହିବି। ତ ଏତେ ସାରା ଆଇଟମ୍ ଯେ ହେଇଗଲାଣି, କେଟା ଖାଇବୁ ଆମେ ଜାଣିପାରୁନୁ। ଚାଲିଛି ଧୀରେ ଧୀରେ ଖିଆ ଆମର। ବାକି ଗରମ ବି ଯେତେବେଳେ ହଉ, ଝାଳ ବି ପୁରା ବଡ଼ ଜୋର ବହୁଛି। ତ ଏବେ ଗୋଟେ ବାଇଟ୍ ତିଆରି କରିବା। ତ ଏଇଟା ହେଲା ମଟନ୍ ଗ୍ରେଭି ଟିକେ ନେଲେ ଭାତ ଉପରେ,
ସବୁ ରଖ, ସବୁ ରଖ।
ଲେମ୍ବୁ ଟିକେ ଚୁପୁଡ଼ିଲେ, ଆଉ ମଟନ୍ ପିସ୍ ଟିକେ ରଖିଲେ, ଦହି ଟିକେ ଦେଲେ, ଆଉ ଏଇ ପାଗଟା ଟିକେ ଦେଲେ, ବାସ୍। ଏବେ ଏଇ ବାଇଟ୍ଟା ନେବା, ଦେଖିବା ଟେଷ୍ଟ ଅଛି। ଆଉ ଜବରଦସ୍ତ ଟେଷ୍ଟ, ପୁରା ଜବରଦସ୍ତ।
ଚିକେନ ଝୋଳ ଟିକେ ନେବା, ଚିକେନ ଟିକେ ନେବା, ଚିକେନ ପିସ୍ ଟିକେ ନେବା, ବାକି ଆଳୁ ଭର୍ତ୍ତା ଟିକେ ନେବା, ରାଇତା ଟିକେ ନେବା, ଲେମ୍ବୁ ଟିକେ ପକେଇବା।
ଦହି ଟିକେ ପକେଇବା,
ଏଟାକୁ କୁହନ୍ତି ମିକ୍ସ ବାଇଟ୍। ତ ଥରେ ଟ୍ରାଏ କରି ଦେଖନ୍ତୁ, ମୋ ଷ୍ଟାଇଲରେ ଥରେ ଟ୍ରାଏ କରି ଦେଖନ୍ତୁ।
ଏକା ଥରେ ଖାଇବା। ଟେଷ୍ଟ କେମିତି ଅଛି? ଜବରଦସ୍ତ। ଠିକ୍ ଅଛି, ଆଉ ବହୁତ।
ଗ୍ରେଭି ଟିକେ ନେବେ, ଗ୍ରେଭି ଟିକେ ଦେବେ।
ଚିକେନ୍ ଗ୍ରେଭି ପକେଇବି। ଏଇ ଯେ ଝୋଳ ଏକା ଭାଇ ଦଉଛନ୍ତି, ଏକ୍ସଟ୍ରା ଚାର୍ଜେସ୍ ଅଛି କି? ଚାର୍ଜେସ୍ ନାହିଁ ନା?
ଏଇଠି ଦେବେ, ଏଇଠି ଦେବେ।
ହଁ, ଏଇ ପା ଚାଲିଛି। ହଁ, ଠିକ୍ ଅଛି ଭାଇ। ତ ଭିଡ଼ ବି ଦେଖିପାରୁଥିବେ କେତେ, ପୁରା ବହୁତ ଭିଡ଼, ଭିଡ଼ ବି ଭିଡ଼, ଆଉ ଗରମ ବି ଗରମ, ଖାଇବା କିନ୍ତୁ ଜବରଦସ୍ତ। ତ ଏଇ ମଟନଟା ଏବେ ଟିକେ ଟ୍ରାଏ କରିବା। ତ ପିସ୍ଟା ବି ପୁରା ବଢ଼ିଆ ହେଇଛି। ତ ଏବେ ଗୋଟେ ଖାଇ ଟାଣିବା। ଆଉ ମଟନ୍ କିନ୍ତୁ ସିଝିଛି ବଢ଼ିଆ, ପୁରା ଜବରଦସ୍ତ ମଟନ୍ ସିଝିଛି। ଧରିଲା ମାନେ ହାତରେ ଭାଙ୍ଗି ଯାଉଛି। ଏଇ ଦେଖିପାରୁଥିବେ, ଧରିଲା ମାନେ ହାତରେ ଭାଙ୍ଗି ଯାଉଛି ପୁରା। ଆଉ ଗ୍ରେଭି ପୁରା ବଢ଼ିଆ ହେଇଛି। ପୁରା ମଟନଟା ପୁରା ତିଆରି ହେଇଛି ଘରୋଇ ଷ୍ଟାଇଲରେ ପୁରା। ତ ଏଇ ହୋଟେଲରେ ମେନ୍ ଖାସିୟତ ହେଲା ଏଠି ବିଭିନ୍ନ ପ୍ରକାର ପତ୍ରପୋଡ଼ା ଅଛି। ଚିକେନ ପତ୍ରପୋଡ଼ା ଅଛି, ଚିଙ୍ଗୁଡ଼ି ପତ୍ରପୋଡ଼ା ଅଛି, ଆଉ ମାଛର ତ 3-4 ପ୍ରକାର ଆଇଟମର ବଢ଼ିଆ ବଢ଼ିଆ ପତ୍ରପୋଡ଼ା ଅଛି। ତ ଆପଣ ଥରେ ଆସନ୍ତୁ, ଏଇଠି ଟ୍ରାଏ କରିକି ଯାଆନ୍ତୁ। ଆଉ ଚାଲ, ଆମ ଖାଇବା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ତ ଏତେ ଆଇଟମ୍ ଆଉ ଖାଇ ହେଉନି, ଯେତିକି ଯାହା ଖାଇଲେ। ତବେ ଯିବା, ବିଲ୍ ପେମେଣ୍ଟ କରିବା, ଆଉ ଆପଣଙ୍କୁ ରିଭ୍ୟୁ ଦେବା କେମିତି କ'ଣ ଟେଷ୍ଟ ଥିଲା। ଆଉ ତ ଆମେ ଯାଇଥିଲେ ବାଲେଶ୍ୱର ଗରମା ଗରମ ହୋଟେଲକୁ ମଟନ୍ ମିଲ୍ ଏକା ଟ୍ରାଏ କରିବା ପାଇଁ। ତ ସେଠି ଆମେ ମଟନ୍ ମିଲ୍ ଗୋଟେ, ଚିକେନ୍ ମିଲ୍ ଗୋଟେ, ଆମେ ଚିକେନ୍ ପତ୍ରପୋଡ଼ା ଗୋଟେ, ଚିଙ୍ଗୁଡ଼ି ପତ୍ରପୋଡ଼ା ଗୋଟେ ଟ୍ରାଏ କଲେ। ତ ଖାଇବା ବହୁତ ବଢ଼ିଆ ଅଛି, ଆଉ ମଟନ୍ଟା ବି ବହୁତ ଭଲ ସିଝିଥିଲା, ଆଉ ବେଶୀ ଅଏଲ୍ ବି ନଥିଲା, ପୁରା ଘରେ ଷ୍ଟାଇଲ୍ ହେଇଥିଲା। ଆଉ ଦେଶୀ ଚିକେନ୍ ଆମକୁ ଦେଇଥିଲେ, ଦେଶୀ ଚିକେନ୍ ବହୁତ ଭଲ ଟେଷ୍ଟ ଥିଲା। ତ ମୁଁ ତ ଖାଇଥିଲି ମଟନ୍, ତ ମଟନ୍ଟା ବହୁତ ଭଲ ଟେଷ୍ଟ ଥିଲା, ଆଉ ମଟନ୍ ପିସ୍ ଭଲ ଥିଲା, ବାକି ସିଝି ବି ଥିଲା ଭଲ। ତ ବିଭୁ ତ ଖାଇଥିଲା ଦେଶୀ ଚିକେନ୍, ତ କେମିତି କ'ଣ ଟେଷ୍ଟ ହେଇଥିଲା କହ?
ଖାଇବା ବହୁତ ଭଲ ଥିଲା। ବାକି ରହିଲା ତାଙ୍କର କଷ୍ଟମର ବିହେଭିଅର, ସବୁ କିଛି ଭଲ ଥିଲା। ଖାଇବା ବି ଯାହାତୁ କହିବାକୁ ଗଲେ ପତ୍ରପୋଡ଼ାର ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା। ବାକି ଖାଇବାର ଯେଉଁ ଆମେ ସବୁ ଆଇଟମ୍ ସବୁ ଟ୍ରାଏ କଲେ, ଯେମିତିକି ମଟନ୍, ଦେଶୀ ଚିକେନ୍, ସବୁ ଭଲ ଭାବରେ ସିଝିଥିଲା, ଜୁସି ବି ଥିଲା, ଫ୍ଲେଭର ବି ବହୁତ ଟେଷ୍ଟି ଥିଲା। ଆସନ୍ତୁ ଥରେ ଟ୍ରାଏ କର।
ଚିକେନଟା ରେଟିଂ କେତେ 10ରୁ?
10ରୁ ରେଟିଂ ନିହାତି ମୁଁ 9 ଦେବି, ଆଉଟ୍ ଅଫ୍ 9।
ତ ଦେଶୀ ଚିକେନ୍, ସେ ଚିକେନଟା ପୁରା 10ରୁ 9 ରେଟିଂ ଦେଲା। ତ ମୋତେ ବି ମଟନଟା ବହୁତ ଭଲ ଟେଷ୍ଟ ଥିଲା। ବାକି ତାଙ୍କର ସେଠି ମେନ୍ ଆଇଟମ୍ ସବୁ ପତ୍ରପୋଡ଼ା। ତ ମାଛର ପାଖାପାଖି 4ରୁ 5 ପ୍ରକାର ପତ୍ରପୋଡ଼ା, ଆଉ ଚିକେନ୍ ପତ୍ରପୋଡ଼ା ଅଛି, ଚିଙ୍ଗୁଡ଼ି ପତ୍ରପୋଡ଼ା ଅଛି। ତ ମୁଁ ତ ଖାଇଥିଲି ମଟନ୍, ତ ମଟନଟା ସେଇ ମୁଁ ରେଟିଂ ଦେବି ସେ 10ରୁ 9, କାରଣ ବହୁତ ଭଲ ଟେଷ୍ଟ ଥିଲା ଆଉ ସିଝି ବି ଥିଲା ମସ୍ତ। ତ ଆପଣ ଥରେ ଆସନ୍ତୁ ବାଲେଶ୍ୱର କଚେରୀରେ ଗରମା ଗରମ ହୋଟେଲରେ ଟ୍ରାଏ କରିକି ଯାଆନ୍ତୁ। ତ ଆମେ ତ ବାଲେଶ୍ୱର ଗରମା ଗରମ ହୋଟେଲରେ ଖାଇକି ଆସିଲୁ। ତ ଭିଡ଼ିଓଟି କେମିତି କ'ଣ କମେଣ୍ଟ ସେକ୍ସନରେ କୁହନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ପୁଣି ଦେଖା ନୂଆ ଭିଡ଼ିଓ ନୂଆ ପ୍ଲେସ୍ରେ। Thank you, Jay Jagannath.